ଓମ୍ ଶାନ୍ତି। 24 ଡିସେମ୍ବର 2021ର ପ୍ରାତଃ ମୁରଲୀ। ବାବା କହୁଛନ୍ତି, ମିଠେ ବଚ୍ଚେ, ବାବା ତୁମକୁ ସ୍ମୃତି ଦେଉଛନ୍ତି ଯେ ତୁମେମାନେ ପବିତ୍ର ଥିଲ, ପୁଣି 84 ଜନ୍ମ ନେଇ ପତିତ ହୋଇଛ, ଏବେ ପୁଣି ପବିତ୍ର ହୁଅ। ବାବା ତୁମକୁ ସ୍ମୃତି ଦେଉଛନ୍ତି ଯେ ତୁମେମାନେ ପବିତ୍ର ଥିଲ, ପୁଣି 84 ଜନ୍ମ ନେଇ ପତିତ ହୋଇଛ, ଏବେ ପୁଣି ପବିତ୍ର ହୁଅ। ପ୍ରଶ୍ନ, ବୁଦ୍ଧିହୀନରୁ ବୁଦ୍ଧିବାନ ହେଉଥିବା ପିଲାମାନଙ୍କୁ ବାବା କେଉଁ କଥା ପଚାରୁଛନ୍ତି ଏବଂ ସେଥିପାଇଁ ପୁରୁଷାର୍ଥର କେଉଁ ରାୟ ଦେଉଛନ୍ତି? ବୁଦ୍ଧିହୀନରୁ ବୁଦ୍ଧିବାନ ହେଉଥିବା ପିଲାମାନଙ୍କୁ ବାବା କେଉଁ କଥା ପଚାରୁଛନ୍ତି ଏବଂ ସେଥିପାଇଁ ପୁରୁଷାର୍ଥର କେଉଁ ରାୟ ଦେଉଛନ୍ତି? ଉତ୍ତର, ପିଲାମାନେ, ମୁଁ ତୁମକୁ କେତେ ଧନ ଦେଇଥିଲି। ତୁମ ପାଖରେ ଅସରନ୍ତି ଧନ ଥିଲା, ପୁଣି ତୁମେ ଏତେ ଧନ କିପରି ହରାଇଦେଲ? ତୁମେ ଏତେ ଦରିଦ୍ର କିପରି ହୋଇଗଲ? ଭାରତ ଯାହାକୁ ସୁନାର ଚଢ଼େଇ କୁହାଯାଉଥିଲା, ତାହା ଏଭଳି ଦରିଦ୍ର କିପରି ହୋଇଗଲା? ଏବେ ବାବା ରାୟ ଦେଉଛନ୍ତି, ପିଲାମାନେ, ତୁମେ ପୁଣି ଥରେ ପୁରୁଷାର୍ଥ କରି ରାଜଯୋଗ ଶିଖି ସ୍ୱର୍ଗର ମାଲିକ ହୁଅ। ଓମ୍ ଶାନ୍ତି। ପିଲାମାନେ ଏଠାରେ କାହାକୁ ମନେ ପକାଉଛନ୍ତି? ନିଜର ବେହଦର ବାବାଙ୍କୁ। ସିଏ କେଉଁଠି ଅଛନ୍ତି? ତାଙ୍କୁ ଡାକିଥାନ୍ତି ନା, ହେ ପତିତ ପାବନ। ଆଜିକାଲି ସନ୍ନ୍ୟାସୀମାନେ ମଧ୍ୟ କହୁଛନ୍ତି ପତିତ ପାବନ ସୀତାରାମ, ଅର୍ଥାତ୍ ଆମ ସମସ୍ତ ପତିତମାନଙ୍କୁ ପାବନ କରିବାକୁ ଆସ। ଏହା ତ ପିଲାମାନେ ଜାଣିଛନ୍ତି ଯେ ପାବନ ନୂଆ ଦୁନିଆ ସତ୍ୟଯୁଗକୁ କୁହାଯାଏ ଏବଂ ପତିତ ପୁରୁଣା ଦୁନିଆ କଳିଯୁଗକୁ କୁହାଯାଏ। ଏବେ ତୁମେ କେଉଁଠି ବସିଛ? କଳିଯୁଗର ଅନ୍ତିମ ସମୟରେ। ସେଥିପାଇଁ ଡାକୁଛନ୍ତି, ବାବା ଆସି ମୋତେ ପତିତରୁ ପାବନ କର। ତେବେ ମୁଁ କିଏ? ମୁଁ ଆତ୍ମା। ଆତ୍ମାକୁ ହିଁ ପାବନ ହେବାର ଅଛି। ଆତ୍ମା ପବିତ୍ର ହେଉଛି, ତେଣୁ ଶରୀର ମଧ୍ୟ ପବିତ୍ର ମିଳୁଛି। ବର୍ତ୍ତମାନ ଆତ୍ମା ପତିତ ଅଟେ, ତେଣୁ ଶରୀର ମଧ୍ୟ ପତିତ। ଏହି ଶରୀର ତ ମାଟିର କଣ୍ଢେଇ, ଆତ୍ମା ତ ଅବିନାଶୀ ଅଟେ। ଆତ୍ମା ଏହି ଇନ୍ଦ୍ରିୟ ଦ୍ୱାରା କହୁଛି, ଆମେ ବହୁତ ପତିତ ହୋଇଯାଇଛୁ, ହେ ପ୍ରଭୁ, ଆପଣ ଆସି ଆମକୁ ପବିତ୍ର କରନ୍ତୁ। ବାବା ପବିତ୍ର କରୁଛନ୍ତି। ପାଞ୍ଚ ବିକାର ରୂପୀ ରାବଣ ପତିତ କରିଦେଉଛି। ପାବନ ସତ୍ୟଯୁଗକୁ, ପତିତ କଳିଯୁଗକୁ କୁହାଯାଏ। ଏବେ ବାବା ତୁମକୁ ସ୍ମୃତି ଦେଉଛନ୍ତି ଯେ ତୁମେ ହିଁ ପାବନ ଥିଲ, ପୁଣି ଏହିଭଳି ଏହିଭଳି 84 ଜନ୍ମ ନେଉଛ। ଏବେ ବହୁତ ଜନ୍ମର ଅନ୍ତିମ ଜନ୍ମରେ ମଧ୍ୟ ଅନ୍ତିମରେ ଅଛ। ଏବେ ତୁମର 84 ଜନ୍ମ ପୂରା ହେଉଛି। ଏହା ହେଉଛି ମନୁଷ୍ୟ ସୃଷ୍ଟି ରୂପକ ବୃକ୍ଷ। ମୁଁ ଏହାର ବୀଜ ରୂପ। ମୋତେ ଡାକୁଛନ୍ତି, ହେ ପରମପିତା ପରମାତ୍ମା, ଯିଏକି ଈଶ୍ୱର ପିତା, ମୁକ୍ତିଦାତା ଏବଂ ପଥ ପ୍ରଦର୍ଶକ ମଧ୍ୟ ଅଟନ୍ତି। ପ୍ରତ୍ୟେକ ଆତ୍ମା ନିଜ ପାଇଁ କହୁଛନ୍ତି, ମୋତେ ମୁକ୍ତ କର ଏବଂ ପଣ୍ଡା ହୋଇ ଶାନ୍ତିଧାମକୁ ନେଇଯାଅ। ସନ୍ନ୍ୟାସୀମାନେ ମଧ୍ୟ କହୁଛନ୍ତି ଯେ ସ୍ଥାୟୀ ଶାନ୍ତି କିପରି ମିଳିବ? ତେବେ ଶାନ୍ତିଧାମ ତ ହେଉଛି ମୂଳ ବତନ, ଯେଉଁଠାରୁ ଆତ୍ମାମାନେ ଅଭିନୟ କରିବା ପାଇଁ ଏଠାକୁ ଆସୁଛନ୍ତି। ସେଠାରେ କେବଳ ଆତ୍ମାମାନେ ହିଁ ରହିଥାନ୍ତି, ଶରୀର ନଥାଏ। ଆତ୍ମା ନଗ୍ନ ଅର୍ଥାତ୍ ଶରୀର ବିହୀନ ରହିଥାଏ। ତାହା ହେଉଛି ଶାନ୍ତିଧାମ ଅଥବା ନିର୍ବିକାରୀ ଦୁନିଆ, ଯେଉଁଠାରେ ଆତ୍ମାମାନେ ରୁହନ୍ତି। ପିଲାମାନଙ୍କୁ ସିଡ଼ି ଚିତ୍ର ସମ୍ବନ୍ଧରେ ମଧ୍ୟ ବୁଝାଯାଇଛି ଯେ ଆମେ ସିଡ଼ିରେ କିପରି ତଳକୁ ଖସିଛନ୍ତି। ଖସିବା ପାଇଁ ପୁରା 84 ଜନ୍ମ ଲାଗିଛି। ଆତ୍ମା ଅତି ବେଶୀରେ 84 ଜନ୍ମ ନେଇଥାଏ। ପୁଣି କେହି ଅତି କମ୍ରେ ଏକ ଜନ୍ମ ନେଇଥାନ୍ତି। ଏକ ଜନ୍ମରୁ 84 ଜନ୍ମ ପର୍ଯ୍ୟନ୍ତ ରହିଛି। ଆତ୍ମାମାନେ ଉପରୁ ହିଁ ଆସିଥାନ୍ତି। ଏବେ ବାବା କହୁଛନ୍ତି, ମୁଁ ଆସିଛି ତୁମମାନଙ୍କୁ ପାବନ କରିବା ପାଇଁ। ପିଲାମାନେ ବାବାଙ୍କୁ ପତ୍ର ପଠାନ୍ତି। ଠିକଣାରେ ଶିବ ବାବା ମାର୍ଫତ ବ୍ରହ୍ମା ବାବା ଲେଖିଥାନ୍ତି। ତେବେ ଶିବ ବାବା ହେଲେ ଆତ୍ମାମାନଙ୍କର ପିତା ଏବଂ ବ୍ରହ୍ମା ହେଲେ ଆଦିଦେବ ଏଡମ୍। ଦାଦାଙ୍କ ଶରୀରରେ ବାବା ଆସୁଛନ୍ତି, କହୁଛନ୍ତି, ତୁମେ ମୋତେ ଡାକିଛ, ହେ ପତିତ ପାବନ ଆସ। ଆତ୍ମାମାନେ ମୋତେ ନିଜ ଶରୀର ମାଧ୍ୟମରେ ଡାକୁଛନ୍ତି।
କିନ୍ତୁ ମୁଖ୍ୟ ହେଉଛି ତ ଆତ୍ମା ନା। ଏହା ହେଉଛି ଦୁଃଖଧାମ। ଏଠାରେ ଦେଖ, ବସିଥିବା ଅବସ୍ଥାରେ ମଧ୍ୟ ଅଚାନକ ଅକାଳ ମୃତ୍ୟୁ ହୋଇଯାଉଛି। ଛୋଟ ଛୋଟ ପିଲାଙ୍କର ମଧ୍ୟ ମୃତ୍ୟୁ ହୋଇଯାଉଛି। ସତ୍ୟଯୁଗରେ କେବେ ଅକାଳ ମୃତ୍ୟୁ ହୁଏ ନାହିଁ। ଏଠାରେ ତ ବସିବା ଅବସ୍ଥାରେ ମରିଯାଉଛନ୍ତି। ସେଠାରେ ଏଭଳି କୌଣସି ବେମାରୀ ଆଦି ହୁଏ ନାହିଁ। ତାହାର ନାମ ହିଁ ହେଉଛି ସ୍ୱର୍ଗ। ନାମ କେତେ ସୁନ୍ଦର, ସତ୍ୟଯୁଗ, ହେଭେନ୍, ପାରାଡାଇଜ୍। ନାମ କହିବା ମାତ୍ରେ ମନ ଖୁସି ହୋଇଯାଉଛି। ଖ୍ରୀଷ୍ଟିଆନମାନେ ମଧ୍ୟ କହୁଛନ୍ତି, ଖ୍ରୀଷ୍ଟଙ୍କର 3000 ବର୍ଷ ପୂର୍ବରୁ ପାରାଡାଇଜ୍ ଥିଲା। ଏଠାରେ ଭାରତବାସୀଙ୍କୁ ତ ଏହା ମଧ୍ୟ ଜଣା ନାହିଁ, କାହିଁକି ନା ଏମାନେ ସୁଖ ବହୁତ ଦେଖିଛନ୍ତି ଏବଂ ଦୁଃଖ ମଧ୍ୟ ବହୁତ ଦେଖିଛନ୍ତି, କାରଣ ତମୋପ୍ରଧାନ ହୋଇଯାଇଛନ୍ତି ନା। 84 ଜନ୍ମ ମଧ୍ୟ ଏମାନଙ୍କର ଅଟେ। ଅଧାକଳ୍ପ ପରେ ଅନ୍ୟ ଧର୍ମାବଲମ୍ବୀମାନେ ଆସୁଛନ୍ତି। ଏବେ ତୁମେ ବୁଝୁଛ, ଅଧାକଳ୍ପ କେବଳ ଦେବୀ ଦେବତା ଥିଲେ। ସେତେବେଳେ ଅନ୍ୟ କୌଣସି ଧର୍ମ ନଥିଲା। ତ୍ରେତୟା ରାମରାଜ୍ୟରେ ମଧ୍ୟ ଇସଲାମୀ, ବୌଦ୍ଧି ନଥିଲେ। ବର୍ତ୍ତମାନ ମନୁଷ୍ୟ ତ ଘୋର ଅନ୍ଧକାରରେ ଅଛନ୍ତି। କହୁଛନ୍ତି ଦୁନିଆର ଆୟୁ ଲକ୍ଷ ଲକ୍ଷ ବର୍ଷ ଅଟେ। ସେଥିପାଇଁ ଭାବୁଛନ୍ତି କଳିଯୁଗ ତ ଏବେ ଛୋଟ ପିଲା। କିନ୍ତୁ ତୁମେ ଏବେ ବୁଝୁଛ ଯେ କଳିଯୁଗର ଆୟୁଷ ପୂରା ହେଉଛି, ପୁଣି ସତ୍ୟଯୁଗ ଆସିବ। ସେଥିପାଇଁ ତୁମେ ବାବାଙ୍କଠାରୁ ସ୍ୱର୍ଗର ସମ୍ପତ୍ତି ନେବା ପାଇଁ ଆସିଛ। ତୁମେ ସବୁ ସ୍ୱର୍ଗବାସୀ ଥିଲ। ବାବା ସ୍ୱର୍ଗ ସ୍ଥାପନ କରିବା ପାଇଁ ହିଁ ଆସୁଛନ୍ତି। ବାକି ଅନ୍ୟ ସମସ୍ତେ ଶାନ୍ତିଧାମ ଘରକୁ ଚାଲିଯିବେ। ପୁଣି ଏଠାକୁ ନିଜ ସମୟରେ ଆସି ଅଭିନୟ କରିବେ। ଶରୀର ବିନା ଆତ୍ମା ତ କଥା କହିପାରିବ ନାହିଁ। ସେଠାରେ ଶରୀର ନଥିବା କାରଣରୁ ଆତ୍ମା ଶାନ୍ତ ଅବସ୍ଥାରେ ଥାଏ। ତାକୁ ମୂଳବତନ ଶାନ୍ତିଧାମ କୁହାଯାଏ। ଏସବୁ କଥା ଶାସ୍ତ୍ରରେ ନାହିଁ। ଶାସ୍ତ୍ର ତ ମନୁଷ୍ୟମାନେ ରଚନା କରିଛନ୍ତି। ସତ୍ୟଯୁଗରେ ଏସବୁ ନଥାଏ। ଭକ୍ତି ହିଁ କରନ୍ତି ନାହିଁ। ସେଥିପାଇଁ ଶାସ୍ତ୍ରର ମଧ୍ୟ ଆବଶ୍ୟକତା ନଥାଏ। ଦେବତାମାନେ ଭକ୍ତି କରନ୍ତି ନାହିଁ। ପୁଣି ଦ୍ୱାପରରୁ ମନୁଷ୍ୟମାନେ ଦେବତାମାନଙ୍କର ଭକ୍ତି କରିଥାନ୍ତି। ସତ୍ୟଯୁଗ ହେଉଛି ଦେବତାମାନଙ୍କର ଦୁନିଆ। କଳିଯୁଗ ହେଉଛି ମନୁଷ୍ୟମାନଙ୍କର ଦୁନିଆ। ଏଠାରେ ଦେବତାମାନଙ୍କର ରାଜ୍ୟ ଥିଲା, କିନ୍ତୁ ଏବେ ନାହିଁ। କାହାକୁ ଜଣା ନାହିଁ ସେମାନେ କୁଆଡ଼େ ଗଲେ। ଏହି ଲକ୍ଷ୍ମୀ ନାରାୟଣଙ୍କର ରାଜଧାନୀ ଥିଲା। ଏହି ଜ୍ଞାନ ତୁମକୁ ଏବେ ମିଳୁଛି। ଆଉ କୌଣସି ମନୁଷ୍ୟ ଭିତରେ ଏହି ଜ୍ଞାନ ନାହିଁ। ବାବା ଆସି ମନୁଷ୍ୟମାନଙ୍କୁ ଏହି ଜ୍ଞାନ ଦେଉଛନ୍ତି, ଯାହାଦ୍ୱାରା ମନୁଷ୍ୟ ଦେବତା ହୋଇଯାଉଛନ୍ତି। ତୁମେ ଏଠାକୁ ମନୁଷ୍ୟରୁ ଦେବତା ହେବା ପାଇଁ ଆସିଛ। ଦେବତାମାନେ କେବେ ଅଶୁଦ୍ଧ ଖାଦ୍ୟପେୟ, ବିଡ଼ି ଆଦି ପିଅନ୍ତି ନାହିଁ। ସେମାନେ ହେଲେ ଦେବତା। ଏଠାରେ ତ ସମସ୍ତେ ମନୁଷ୍ୟ। ସେମାନେ ପାବନ ଅଟନ୍ତି, ଏମାନେ ପତିତ ଅଟନ୍ତି। ବାବା ଆସି ଆତ୍ମାମାନଙ୍କ ସହିତ କଥା ହେଉଛନ୍ତି। ଆତ୍ମା ଏହି ଇନ୍ଦ୍ରିୟ ଦ୍ୱାରା ଶୁଣିଥାଏ। ଶାସ୍ତ୍ରଗୁଡ଼ିକରେ ଏସବୁ କଥା ଉଲ୍ଲେଖ ନାହିଁ। ସତ୍ୟଯୁଗରେ ରାବଣ ନଥାଏ, କାରଣ ଦୁଃଖର ନାମ ହିଁ ନାହିଁ। ପୁଣି ଧୀରେ ଧୀରେ ଦୁଃଖ ଆରମ୍ଭ ହୁଏ। ତୁମ ପାଖରେ ଅସରନ୍ତି ଧନ ଥାଏ। ଭକ୍ତି ମାର୍ଗରେ ତୁମେ ମନ୍ଦିର ତିଆରି କରୁଛ। ପ୍ରଥମେ ହେଉଛି ସୋମନାଥ ମନ୍ଦିର। ତୁମ ପାଖରେ ବହୁତ ହୀରା ଥିଲା। ତାହାର ମୂଲ୍ୟର ତୁଳନା କେହି କରିପାରିବେ ନାହିଁ। ମୁଖ୍ୟ ହେଲା ସୋମନାଥ ମନ୍ଦିର। କିନ୍ତୁ ରାଜାମାନେ ନିଜ ନିଜ ମହଲରେ ମନ୍ଦିର ତିଆରି କରିଥାନ୍ତି, କାରଣ ସେମାନେ ନିଜେ ପୂଜା କରିଥାନ୍ତି। ପ୍ରଥମେ ପୂଜା ଶିବଙ୍କର ହୋଇଥାଏ। ସୋମନାଥ ମଧ୍ୟ ଶିବଙ୍କୁ କୁହାଯାଏ। ସୋମନାଥ ଅର୍ଥାତ୍ ସୋମରସ ପାନ କରାଇଲା ବାଲା। ତାହା ଅମୃତ ଅଟେ ନା? ତେଣୁ ବାବା ବସି ବୁଝାଉଛନ୍ତି। ବାବାଙ୍କୁ ହିଁ ସତ୍ୟ କୁହାଯାଏ। ବାବା ବୁଝାଉଛନ୍ତି, ମୁଁ ହିଁ ଆସି ଭାରତକୁ ସତ୍ୟଖଣ୍ଡ କରୁଛି। ତୁମେ ସମସ୍ତେ ଦେବତା କିପରି ହେବ ତାହା ମଧ୍ୟ ଶିଖାଉଛି। ଶିବ ବାବା ବ୍ରହ୍ମାଙ୍କ ଦ୍ୱାରା କାର୍ଯ୍ୟ କରାଉଛନ୍ତି। ବ୍ରହ୍ମା ଶ୍ୟାମଳ ଅର୍ଥାତ୍ ପତିତ ଅଟନ୍ତି, କାହିଁକି ନା ଏହା ତାଙ୍କର ବହୁତ ଜନ୍ମର ଅନ୍ତିମ ଜନ୍ମ। ଇଏ ପୁଣି ଗୋରା ପବିତ୍ର ହେବେ। କୃଷ୍ଣଙ୍କର ଚିତ୍ର ମଧ୍ୟ ଗୋରା ଏବଂ ଶ୍ୟାମଳ ରଙ୍ଗର ଦେଖାଉଛନ୍ତି ନା? ମ୍ୟୁଜିୟମରେ ବହୁତ ଭଲ ଭଲ ଚିତ୍ର ରହିଛି, ଯାହା ଉପରେ ତୁମେ ଭଲ ଭାବରେ ବୁଝାଇ ପାରିବ। ତୁମେ ଜାଣିଛ, ଆମେ ଶାନ୍ତିଧାମ ଅର୍ଥାତ୍ ନିଜ ଘରକୁ ଫେରୁଛନ୍ତି। ସେଠିକାର ଆମେ ନିବାସୀ ଅଟନ୍ତି। ପୁଣି ଏଠାକୁ ଆସି ଅଭିନୟ କରୁଛନ୍ତି। ପିଲାମାନଙ୍କୁ ପ୍ରଥମେ ଏହି ନିଶ୍ଚୟ ହେବା ଦରକାର ଯେ ଏହି ପାଠକୁ କୌଣସି ସାଧୁ ସନ୍ଥ ଆଦି ପଢ଼ାଉନାହାନ୍ତି। ବ୍ରହ୍ମା ତ ସିନ୍ଧି ଥିଲେ, କିନ୍ତୁ ୟାଙ୍କ ଶରୀରରେ ଯିଏ ପ୍ରବେଶ କରି କହୁଛନ୍ତି ସିଏ ହେଲେ ଜ୍ଞାନର ସାଗର। ତାଙ୍କୁ କେହି ଜାଣନ୍ତି ନାହିଁ। କେବଳ କହୁଛନ୍ତି ହେ ଈଶ୍ୱର ପିତା, କିନ୍ତୁ ତାଙ୍କର ନାମ, ରୂପ, ଦେଶ, କାଳ କ'ଣ ଏହା କେହି ଜାଣିନାହାନ୍ତି। ତେଣୁ ତାଙ୍କୁ ସର୍ବବ୍ୟାପୀ କହିଦେଉଛନ୍ତି। ଯଦି ତାଙ୍କୁ ପଚରାଯିବ ପରମାତ୍ମା କେଉଁଠି, କହିବେ ସିଏ ସର୍ବବ୍ୟାପୀ, ସମସ୍ତଙ୍କ ଭିତରେ ଅଛନ୍ତି। ପ୍ରତ୍ୟେକଙ୍କ ଶରୀରରେ ତ ନିଜସ୍ୱ ଆତ୍ମା ଅଛି। ପରମାତ୍ମା ପିତାଙ୍କୁ ତ ଡାକୁଛନ୍ତି, ହେ ବାବା, ଆସି ଆମ ପତିତମାନଙ୍କୁ ପାବନ କରାଅ। ତୁମେ ମୋତେ ପତିତରୁ ପାବନ କରିବାର ସେବା କରିବା ପାଇଁ ଡାକୁଛ। କହୁଛ ଆମେ ଛି ଛି ପତିତମାନଙ୍କୁ ଆସି ଶୁଦ୍ଧ ପବିତ୍ର କରାଅ। ପତିତ ଦୁନିଆକୁ ଆସିବା ପାଇଁ ତୁମେ ମୋତେ ନିମନ୍ତ୍ରଣ ଦେଉଛ। ବାବା ତ ପାବନ ଦୁନିଆ ଦେଖୁ ହିଁ ନାହାନ୍ତି। ସିଏ ତ ପତିତ ଦୁନିଆକୁ ହିଁ ତୁମର ସେବା ନିମନ୍ତେ ଆସିଛନ୍ତି। ଏବେ ଏହି ରାବଣ ରାଜ୍ୟ ବିନାଶ ହୋଇଯିବ। ବାକି ତୁମେ ଯେଉଁ ରାଜଯୋଗ ଶିଖୁଛ, ତାହା ଆଧାରରେ ସେଠାରେ ଯାଇ ରାଜାମାନଙ୍କର ରାଜା ହେଉଛ। ତୁମକୁ ମୁଁ ଏଭଳି ଅଗଣିତ ଥର ରାଜା କରିଛି। ପ୍ରଥମେ ପ୍ରଥମେ ହେଲା ବ୍ରାହ୍ମଣ କୂଳ। ପ୍ରଜାପିତା ବ୍ରହ୍ମାଙ୍କର ମଧ୍ୟ ଗାୟନ ରହିଛି ନା, ଯାହାକୁ ଏଡମ୍ ଆଦିଦେବ କୁହାଯାଏ। ଏହା କାହାକୁ ଜଣା ନାହିଁ। ବହୁତ ପିଲା ଅଛନ୍ତି ଯେଉଁମାନେ ଏଠାକୁ ଆସି ଜ୍ଞାନ ଶୁଣି ପୁନଃ ମାୟାର ବଶବର୍ତ୍ତୀ ହୋଇଯାଉଛନ୍ତି। ପୁଣ୍ୟାତ୍ମା ହେବା ବଦଳରେ ପାପାତ୍ମା ହୋଇଯାଉଛନ୍ତି। ମାୟା ବହୁତ ଶକ୍ତିଶାଳୀ, ସମସ୍ତଙ୍କୁ ପାପାତ୍ମା କରିଦେଉଛି। ଏଠାରେ କେହି ବି ପବିତ୍ର ପୁଣ୍ୟାତ୍ମା ନୁହନ୍ତି। ଦେବୀ ଦେବତାମାନେ ହିଁ ପବିତ୍ର ଆତ୍ମା ଅଟନ୍ତି। ଯେବେ ସମସ୍ତେ ପତିତ ହୋଇଯାଆନ୍ତି, ତେବେ ବାବାଙ୍କୁ ଡାକିଥାନ୍ତି। ଏବେ ଏହା ହିଁ ହେଉଛି ରାବଣ ରାଜ୍ୟ, ପତିତ ଦୁନିଆ। ଏହାକୁ ହିଁ କଣ୍ଟାର ଜଙ୍ଗଲ କୁହାଯାଏ। ସତ୍ୟଯୁଗ ହେଉଛି ଫୁଲର ବଗିଚା। ମୁଗଲ ଗାର୍ଡେନରେ କେତେ ଆକର୍ଷଣୀୟ ସୁଗନ୍ଧଯୁକ୍ତ ଫୁଲ ଥାଏ। ସେଠାରେ ଅରଖ ଫୁଲ ମଧ୍ୟ ମିଳିବ, କିନ୍ତୁ ତାହାର ଅନ୍ତର କେହି ବୁଝନ୍ତି ନାହିଁ। ଶିବଙ୍କ ଉପରେ ଅରଖ ଫୁଲ କାହିଁକି ଚଢ଼ାନ୍ତି, ଏହା ମଧ୍ୟ ବାବା ବୁଝାଉଛନ୍ତି। ମୁଁ ଯେତେବେଳେ ପାଠ ପଢ଼ାଉଛି, ସେଥିରେ କେହି ସୁଗନ୍ଧଯୁକ୍ତ ଫୁଲ, କେହି ଜୁଇ ଫୁଲ, କେହି ରତ୍ନଜ୍ୟୋତି ଫୁଲ, ଆଉ କେହି ଅରଖ ଫୁଲ ଥାନ୍ତି। କ୍ରମାନୁସାରେ ତ ଅଛନ୍ତି ନା। ତେଣୁ ଏହାକୁ ଦୁଃଖଧାମ, ମୃତ୍ୟୁଲୋକ କୁହାଯାଏ। ସତ୍ୟଯୁଗ ହେଉଛି ଅମରଲୋକ। ନୂଆ ଦୁନିଆ ଗଢ଼ିଲା ବାଲା ବାବା ହିଁ ଅଟନ୍ତି। ତାଙ୍କୁ ଜ୍ଞାନର ସାଗର କୁହାଯାଏ। ସିଏ ଚୈତନ୍ୟ ବୀଜରୂପ ଅଟନ୍ତି। ଏମିତି ନୁହେଁ ଯେ ସିଏ ସମସ୍ତଙ୍କ ଅନ୍ତରକୁ ଜାଣୁଥିବେ, ଅନ୍ତର୍ଯ୍ୟାମୀ ଅଟନ୍ତି। ଏହା ମନୁଷ୍ୟ ମିଛ କହୁଛନ୍ତି। ବାକି ଜ୍ଞାନର ସାଗର କହିବା ଠିକ୍। ସିଏ ଚୈତନ୍ୟ ବୀଜ ରୂପ। ସିଏ ସୃଷ୍ଟିର ଆଦି ମଧ୍ୟ ଅନ୍ତର ଜ୍ଞାନକୁ ଜାଣିଛନ୍ତି। ସେଥିପାଇଁ ତାଙ୍କୁ ଜ୍ଞାନର ସାଗର କୁହାଯାଏ। ବର୍ତ୍ତମାନ ବାବା ଏହି ଜ୍ଞାନ ପିଲାମାନଙ୍କୁ ଦେଉଛନ୍ତି। ସତ୍ୟଯୁଗ, ତ୍ରେତାଯୁଗ, ଦ୍ୱାପର ଯୁଗ, କଳିଯୁଗ, ଏହିଭଳି ଚକ୍ର ଘୂରି ଚାଲିଥାଏ। ସଙ୍ଗମ ଯୁଗରେ ହିଁ ଦୁନିଆର ପରିବର୍ତ୍ତନ ହୋଇଥାଏ। ଏବେ ତୁମେ ସଙ୍ଗମ ଯୁଗରେ ଛିଡ଼ା ହୋଇଛ। ଏବେ ତୁମେ ହିଁ ରାଜଯୋଗୀ ଅଟ। ବାବା ବସି ତୁମମାନଙ୍କୁ ପଢ଼ାଉଛନ୍ତି। ଯେଉଁମାନେ ବାବାଙ୍କର ସନ୍ତାନ ହୋଇଛନ୍ତି, ସେମାନେ ରାଜଯୋଗ ଶିଖୁଛନ୍ତି। ପ୍ରଥମ ମୁଖ୍ୟ କଥା ବୁଝିବାକୁ ହେବ ଯେ ବାବା ବାବା ମଧ୍ୟ ଅଟନ୍ତି, ପରମ ଶିକ୍ଷକ, ପରମ ପିତା ମଧ୍ୟ ଅଟନ୍ତି। ଏବେ ତୁମକୁ ଶିବ ବାବା ପଢ଼ାଉଛନ୍ତି। ଇଏ ତୁମର ସଦ୍ଗୁରୁ ମଧ୍ୟ ଅଟନ୍ତି। ତୁମ ସମସ୍ତଙ୍କୁ ଘରକୁ ନେଇଯିବେ, ଯାହାକୁ ଶିବଙ୍କର ବରଯାତ୍ରୀ କୁହାଯାଏ। ସବୁ ଭକ୍ତଙ୍କୁ ଭଗବାନ ପାଠ ପଢ଼ାଇ ସ୍ୱର୍ଗବାସୀ କରାଇ ଦେଉଛନ୍ତି। ଏହି ସବୁ କଥା କୌଣସି ଶାସ୍ତ୍ରରେ ନାହିଁ। ବ୍ରହ୍ମା ବାବା ଶାସ୍ତ୍ର ବହୁତ ପଢ଼ିଛନ୍ତି, କିନ୍ତୁ ଶିବ ବାବା ପଢ଼ନ୍ତି ନାହିଁ। ବାବା ତ ନିଜେ ସଦ୍ଗତିଦାତା ଅଟନ୍ତି। ତାଙ୍କୁ ତ କୌଣସି ଶାସ୍ତ୍ର ପଢ଼ିବାର ଆବଶ୍ୟକତା ନାହିଁ। କେବଳ ଗୀତା ପଢ଼ିବା ପାଇଁ ପରାମର୍ଶ ଦେଉଛନ୍ତି। ସର୍ବଶାସ୍ତ୍ରମୟୀ ଶିରୋମଣି ଗୀତା ଭଗବାନ ଗାନ କରିଛନ୍ତି। କିନ୍ତୁ ଭଗବାନ କାହାକୁ କୁହାଯାଏ, ଏହା ଭାରତବାସୀମାନେ ଜାଣିନାହାନ୍ତି।
ବାବାଙ୍କୁ ସର୍ବବ୍ୟାପୀ କହି ଯେପରି ତାଙ୍କର ଅପମାନ କରିଛନ୍ତି, ବାବାଙ୍କୁ ଗାଳି ଦେଉଛନ୍ତି, ସେଥିପାଇଁ ପତିତ ହୋଇଯାଇଛନ୍ତି। ପୁଣି ପାବନ କିଏ କରିବେ? ଯାହାଙ୍କର ଏତେ ଅପମାନ କରିଛନ୍ତି, ସିଏ ଆସି ପାବନ କରୁଛନ୍ତି। କହୁଛନ୍ତି, ମୁଁ ନିଷ୍କାମ ସେବା କରୁଛି, ତୁମକୁ ବିଶ୍ୱର ମାଲିକ କରାଉଛି, ମୁଁ ଦେଉନାହିଁ। ସ୍ୱର୍ଗରେ ମୋତେ ମନେ ପକାନ୍ତି ନାହିଁ। ଦୁଃଖରେ ସମସ୍ତେ ସ୍ମରଣ କରନ୍ତି, ସୁଖରେ କେହି ସ୍ମରଣ କରନ୍ତି ନାହିଁ। ଏହାକୁ ଦୁଃଖ ସୁଖର ଖେଳ କୁହାଯାଏ। ସ୍ୱର୍ଗରେ ଆଉ କୌଣସି ଧର୍ମ ନଥାଏ। ସେମାନେ ସମସ୍ତେ ପରେ ଆସନ୍ତି। ଖ୍ରୀଷ୍ଟିଆନମାନେ ନିଜେ କହୁଛନ୍ତି, 3000 ବର୍ଷ ପୂର୍ବରୁ ଭାରତ ସ୍ୱର୍ଗ ଥିଲା, ଆଉ କୌଣସି ଧର୍ମ ନଥିଲା। ଆମେ ଆତ୍ମାମାନେ ଶାନ୍ତିଧାମରେ ଥିଲୁ। ଏହି କଥା କୌଣସି ଶାସ୍ତ୍ରରେ ନାହିଁ। ବାବା ଏହି ଜ୍ଞାନ ଦ୍ୱାରା ସଦ୍ଗତି କରୁଛନ୍ତି, ଯାହାର ନାମ ଗୀତା ରଖାଯାଇଛି। ବାବାଙ୍କୁ ଡାକୁଛନ୍ତି, କହୁଛନ୍ତି ଆମକୁ ଏଠାରୁ ସ୍ୱର୍ଗକୁ ନେଇଯାଅ। କାରଣ ପୁରୁଣା ଦୁନିଆ ବିନାଶ ହୋଇଯିବ। ପ୍ରାକୃତିକ ବିପର୍ଯ୍ୟୟ, ଭୟଙ୍କର ତୋଫାନ ଆଦି ବହୁତ ଆସିବ। ବର୍ତ୍ତମାନ ବାବା ଆସି ବୁଦ୍ଧିହୀନକୁ ବୁଦ୍ଧିବାନ କରୁଛନ୍ତି। ବାବା କହୁଛନ୍ତି, ମୁଁ ତୁମକୁ କେତେ ଧନ ଦେଇଥିଲି, ତୁମ ପାଖରେ ଅସରନ୍ତି ଧନ ଥିଲା, ପୁଣି ଏତେ ସବୁ କେଉଁଆଡ଼େ ହରାଇଦେଲ? ବେହଦର ବାବା ପଚାରୁଛନ୍ତି, କିପରି ହରାଇଲ? ତୁମେ ଏତେ ଦରିଦ୍ର କିପରି ହୋଇଗଲ? ଅଧାକଳ୍ପରୁ ଧନ ହରାଇ ହରାଇ ଏବେ ଦରିଦ୍ର ହୋଇଯାଇଛ। ଭାରତ ଯାହାକି ସୁନାର ଚଢ଼େଇ ଥିଲା, ତାହା ଏବେ କ'ଣ ହୋଇଯାଇଛି? ପୁଣି ପତିତ ପାବନ ବାବା ଆସିଛନ୍ତି, ରାଜଯୋଗ ଶିଖାଉଛନ୍ତି। ତାହା ହେଉଛି ହଠ ଯୋଗ, ଏହା ହେଉଛି ରାଜଯୋଗ। ଏହି ରାଜଯୋଗ ଉଭୟ ସ୍ତ୍ରୀ ପୁରୁଷଙ୍କ ପାଇଁ। ହଠ ଯୋଗ ତ କେବଳ ପୁରୁଷ ହିଁ ଶିଖନ୍ତି। ଏବେ ବାବା କହୁଛନ୍ତି, ପୁରୁଷାର୍ଥ କରି ତୁମକୁ ସ୍ୱର୍ଗର ମାଲିକ ହୋଇ ଦେଖାଇବାକୁ ହେବ। ଏହି ପୁରୁଣା ଦୁନିଆରେ ତ ବିନାଶ ହେବାର ଅଛି। ଆଉ ଅଳ୍ପ ସମୟ ଅଛି, ଲଢ଼େଇ ମଧ୍ୟ ଆରମ୍ଭ ହୋଇଯିବ। ପରମାଣୁ ବମ୍ ସେତେବେଳେ ଛାଡ଼ିବେ ଯେବେ ତୁମର କର୍ମାତୀତ ଅବସ୍ଥା ହୋଇଯିବ ଏବଂ ସ୍ୱର୍ଗକୁ ଯିବା ଯୋଗ୍ୟ ହୋଇଯିବ। ସେ ପର୍ଯ୍ୟନ୍ତ ବମ୍ ତିଆରି କରିଚାଲିଥିବେ। ବାବା ତଥାପି ପିଲାମାନଙ୍କୁ କହୁଛନ୍ତି, ଯୋଗର ଯାତ୍ରାରେ ରୁହ। ଏଥିରେ ହିଁ ମାୟା ବିଘ୍ନ ପକାଇଥାଏ। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ବାପଦାଦାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ସୁପ୍ରଭାତ। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର ପଏଣ୍ଟ, ଦେବତା ହେବା ପାଇଁ ଭୋଜନ ବହୁତ ଶୁଦ୍ଧ ରଖିବାକୁ ହେବ। ଅଶୁଦ୍ଧ ଭୋଜନକୁ ତ୍ୟାଗ କରିବାକୁ ହେବ। ଦେବତା ହେବା ପାଇଁ ଭୋଜନ ବହୁତ ଶୁଦ୍ଧ ରଖିବାକୁ ହେବ, ଅଶୁଦ୍ଧ ଭୋଜନକୁ ତ୍ୟାଗ କରିବାକୁ ହେବ। 2 ନମ୍ବର, ଫାଷ୍ଟ କ୍ଲାସ୍ ଫୁଲ ହେବାକୁ ପଡ଼ିବ। ସ୍ୱର୍ଗକୁ ଯିବା ପାଇଁ ପୁରା ପୁରା ଯୋଗ୍ୟ ହେବାକୁ ପଡ଼ିବ। କର୍ମାତୀତ ଅବସ୍ଥା ହେବା ପାଇଁ ପୁରୁଷାର୍ଥ କରିବାକୁ ହେବ। ଫାଷ୍ଟ କ୍ଲାସ୍ ଫୁଲ ହେବାକୁ ପଡ଼ିବ। ସ୍ୱର୍ଗକୁ ଯିବା ପାଇଁ ପୁରା ପୁରା ଯୋଗ୍ୟ ହେବାକୁ ପଡ଼ିବ। କର୍ମାତୀତ ଅବସ୍ଥା ହେବା ପାଇଁ ପୁରୁଷାର୍ଥ କରିବାକୁ ହେବ। ବରଦାନ, ନିଜର ଶ୍ରେଷ୍ଠ କର୍ମ ଦ୍ୱାରା ସ୍ମରଣଯୋଗ୍ୟ ହେଉଥିବା ଯୋଗଯୁକ୍ତ ଯୁକ୍ତିଯୁକ୍ତ ହୁଅ। ନିଜର ଶ୍ରେଷ୍ଠ କର୍ମ ଦ୍ୱାରା ସ୍ମରଣଯୋଗ୍ୟ ହେଉଥିବା ଯୋଗଯୁକ୍ତ ଯୁକ୍ତିଯୁକ୍ତ ହୁଅ। ତୁମମାନଙ୍କର ଗୋଟିଏ ଗୋଟିଏ କର୍ମ ଯେତିକି ଶ୍ରେଷ୍ଠ ହେବ, ସେହି ଅନୁସାରେ ତୁମେ ଶ୍ରେଷ୍ଠ ଆତ୍ମା ରୂପରେ ସ୍ମରଣଯୋଗ୍ୟ ହେବ। ଭକ୍ତି ମାର୍ଗରେ ଦେବତାମାନଙ୍କର ନାମକୁ ସ୍ମରଣ କରିଥାନ୍ତି, କିନ୍ତୁ ଏଠାରେ ଶ୍ରେଷ୍ଠ ଆତ୍ମାମାନଙ୍କର ଗୁଣ ଏବଂ କର୍ମର ଦୃଷ୍ଟାନ୍ତ ଦେବା ପାଇଁ ସ୍ମରଣ କରିଥାନ୍ତି। ତେଣୁ ତୁମେମାନେ ନିଜର ଶ୍ରେଷ୍ଠ କର୍ମ ଆଧାରରେ ହିଁ ସ୍ମରଣଯୋଗ୍ୟ ହୋଇପାରିବ। ତେଣୁ ସେଥିପାଇଁ ଯୋଗଯୁକ୍ତ ହୁଅ। ଯୋଗଯୁକ୍ତ ହେବା ଦ୍ୱାରା ପ୍ରତ୍ୟେକ ସଂକଳ୍ପ, ଶବ୍ଦ ବା କର୍ମ ନିଶ୍ଚିତ ଭାବରେ ଯୁକ୍ତିଯୁକ୍ତ ଅର୍ଥାତ୍ ଯଥାର୍ଥ ହେବ। ସେମାନଙ୍କ ଦ୍ୱାରା କୌଣସି ଅଯୁକ୍ତିକର ସଂକଳ୍ପ ବା କର୍ମ ଆଦୌ ହୋଇପାରିବ ନାହିଁ।
ଏହାର ମଧ୍ୟ ପରସ୍ପର ସହିତ ସମ୍ପର୍କ ରହିଛି। ସ୍ଲୋଗାନ: ନିମିତ୍ତ ଭାବ ଏବଂ ନିର୍ମାଣଜିତ ସ୍ଥିତି ହିଁ ସଚ୍ଚା ସେବାଧାରୀର ଲକ୍ଷଣ। ନିମିତ୍ତ ଭାବ ଏବଂ ନିର୍ମାଣଜିତ ସ୍ଥିତି ହିଁ ସଚ୍ଚା ସେବାଧାରୀର ଲକ୍ଷଣ। ଓମ୍ ଶାନ୍ତି।